ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମିଠୁ ତା ପଞ୍ଜୁରୀରେ ନାହିଁ, କୁଆଡ଼େ ଗାୟବ ହେଇଯାଇଛି। ଯିବା ଏବେ ତାକୁ ଖୋଜିବା, କେଉଁଠିକି ଗଲା ସିଏ। ଯିବା ଏବେ ମିଠୁକୁ ଖୋଜିବା। ତା ପଞ୍ଜୁରୀରେ ତ ସେ ନାହିଁ କି ଆମ ଝିଅ ବି ନାହିଁ। ଦୁଇ ଜଣ କେଉଁଠି ଯାଇକି ଲୁଚିଛନ୍ତି। ଯାଉଛି ଏବେ ମୁଁ ଖୋଜିବି। ଫାଷ୍ଟ ମୁଁ ଯାଉଛି ଏ ରୁମ୍ଟା ଦେଖିନି।
ଏଇ ରୁମରେ କିଏ ଶୋଇଲା ଭଳି ଲାଗୁଛି। ଦେଖିବା ଏଠି ମିଟୁ ଆଉ ଆମ ସୋନାଲି ଅଛନ୍ତି କି ନାହିଁ। ଲାଇଟ୍ ଦବା, ଦେଖିବା। ମିଟୁ, କଣ ପଞ୍ଜୁରୀ ଛାଡ଼ିକି ଆସି କମ୍ବଳ ଘୋଡ଼ିକି ଶୋଇଛୁ? ଆଁ ମିଟୁ, କଣ? ଚାଲ ଚାଲ, ତୋ ପଞ୍ଜୁରୀ ଚାଲ ମିଟୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟି ଆପଣମାନଙ୍କର ବହୁତ ଭଲ ଭାବରେ ଯାଉ। ଆଜିର ଦିନଟିକୁ ଆପଣମାନେ ବହୁତ ଭଲ ଭାବରେ ନିଜ ଫ୍ୟାମିଲି ସହିତ ସେଲିବ୍ରେସନ୍ କରନ୍ତୁ। ଆଜି ତ ପ୍ରଥମାଷ୍ଟମୀରେ ଆମ ଓଡ଼ିଆମାନଙ୍କ ଘରେ ବହୁତ ଭଲ ଭାବରେ ପାଳନ କରାଯାଏ। ବହୁତ ପିଠାପଣା ହୁଏ ଆଉ ଆମ ବଡ଼ମାନଙ୍କୁ ବହୁତ ଭଲ ଚର୍ଚ୍ଚା ବି ମିଳେ, ଠିକ୍ ନା? ମ୍ୟାଡ଼ାମ୍ ବି ହଁ ମାରିଲେ, କାହିଁକିନା ସେ ସାନ। ଆଉ ଆମ ଘରର ତ ପ୍ରଥମାଷ୍ଟମୀରେ ମୋର କେବଳ ନୁହଁ କି ଆମ ତିନି ଜଣଙ୍କର ଡ୍ରେସ୍ ଆସେ, ସେଥିପାଇଁ ସେମାନଙ୍କର ବି ଡ୍ରେସ୍ ଆସିଛି। ତ ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ ପ୍ରଥମାଷ୍ଟମୀରେ।
ମିଟୁକୁ ଦେଖନ୍ତୁ, ବସିଛି ଛାତ ଉପରେ। ମିଟୁ, ଏବେ ଯିବା ନା ଚାଲେ ତଳକୁ? ଚାଲ ଚାଲ, ଆସ ଆସ। ଏବେ ରୁମରେ ପହଞ୍ଚିଗଲେ, ଯାଉଛି ମୁଁ।
ମୁଁ ସବୁଦିନେ ମୁହଁରେ ଏଲୋଭେରା ଲଗାଏ, କାହିଁକିନା ଏଲୋଭେରା ଲଗାଇଲେ ପିମ୍ପଲ୍ସ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ସେଥିପାଇଁ ବ୍ରସ୍ ତ କରିସାରିଲିଣି, ଏବେ ଯାଉଛି ଟିକେ ମୁହଁରେ ଏଲୋଭେରା ଲଗାଇଦେବି।
ମୋ ମୁହଁକୁ ଆଉ କିଛି ସୁଟ୍ କରେନି, ସେଥିପାଇଁ ମୁଁ ଏଲୋଭେରା ଲଗାଏ। ଏଲୋଭେରା ଲଗାଇଲେ ମୋର ବହୁତ ବେନିଫିଟ୍ ମିଳେ।
ମୁହଁରେ ତ ଏଲୋଭେରା ଲଗେଇଦେଲି, ଯାଉଛି ଏବେ ଗାଧେଇବି। ଆପଣମାନଙ୍କୁ ମୁଁ ଦେଖାଉଛି ମୋ ନୂଆ ପଢ଼ୁଆଷ୍ଟମୀ ଡ୍ରେସ୍। ଏ ଦେଖନ୍ତୁ ମୋର ପଢ଼ୁଆଷ୍ଟମୀ ଡ୍ରେସ୍। ଏଇଟା ହେଲା ଡ୍ରେସ୍। ପିନ୍ଧି ସାରିଲା ପରେ ତ ଦେଖିବେ। ଆଉ ସେଥିପାଇଁ ମା ପୁଣି ଡେଲି ୟୁଜ୍ ପାଇଁ ୟା ସହିତ ଗୋଟେ ପ୍ୟାଣ୍ଟ ଆଣିଥିଲେ। ଦେଖାଉଛି ଆପଣମାନଙ୍କୁ, ପ୍ଲାଜୋ ପ୍ୟାଣ୍ଟ ଗୋଟେ। ପ୍ୟାଣ୍ଟଟା ମାନେ ଡେଲି ୟୁଜ୍ ପାଇଁ ଏଇ ପ୍ଲାଜୋ ପ୍ୟାଣ୍ଟ ଆଣିଛନ୍ତି। ଆଉ ମୋର ତ ଜେଗିନ୍ସ ଜିନ୍ସ ଅଛି, ସେ ଟପ୍ ସହିତ ଗୋଟେ ପିନ୍ଧିଦେବି। ଏଇଟା ହେଲା ମୋର ଆଜିର ପଢ଼ୁଆଷ୍ଟମୀ ଡ୍ରେସ୍। ଆଉ ମୁଁ ପିନ୍ଧି ସାରେ, ଆପଣମାନେ ଦେଖିବେ କେମିତି ଲାଗୁଛି। ଯିବା ଏବେ ଗାଧୋଇ ପଡ଼ିବା, କିନ୍ତୁ ଶୀତ ଏତେ ଜୋରସେ ଲାଗୁଛି, ଗାଧୋଇବା ପାଇଁ ଜମା ବି ଇଚ୍ଛା ହେଉନି ଏତେ ଜଲ୍ଦି। ଆଉ ଶୀତରେ ଗୋଟେ ଗୀତ ଗାଇବାକୁ ମନେ ପଡ଼ୁଛି, ଓ କି ଶୀତ। କିନ୍ତୁ ଆଜି ପ୍ରଥମାଷ୍ଟମୀ ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଗାଧୋଇବାକୁ ପଡ଼ିବ। ଯାଉଛି ମୁଁ ପ୍ରଥମେ ଗାଧୋଇ ଆସେ, ତାପରେ ନୂଆ ଡ୍ରେସ୍ ପିନ୍ଧିକି ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି ମୁଁ ସେଇ ଡ୍ରେସ୍ରେ। ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସାରିକି ନୂଆ ଡ୍ରେସ୍ ପିନ୍ଧିକି ମୁଁ ପୁରା ରେଡ଼ି। ଦେଖନ୍ତୁ ମୁଁ ମୋ ନୂଆ ଡ୍ରେସ୍ରେ କେମିତି ଲାଗୁଛି। ଆମର ଏବେ ଇଟିଲି ପିଠା ପାଇଁ ମା ତାଙ୍କର ଆୟୋଜନ ଚଲେଇଛନ୍ତି। ଆଜି ଆମର ପ୍ରଥମାଷ୍ଟମୀରେ ଇଟିଲି ପିଠା। ଏଠି ଆମର ହେଇଛି ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି।
ମୁଁ ଯାଇପାରିବିନି କୋଉଠି।
ପୁରା ଗରମ ଗରମ ମଟର ଆଳୁ ତରକାରୀ। ଏବେ ଚୁଲିରେ ଆମର ବସିଲା ଇଟଲି ପିଠା ହେବା ପାଇଁ। ଇଟଲି ପିଠା ପୁରା ରେଡ଼ି ହେବ ଚୁଲିରେ। ଏବେ ଏଠି ଆମର ଚକୁଳି ପିଠା ପାଇଁ ଚାଲିଲା। ସେଠି ଇଟଲି ପିଠା ହଉ, ଏଠି କିଛି ଚକୁଳି ପିଠା ହେବ। ମା ତ ତାଙ୍କର ପିଠା କରୁଛନ୍ତି। ସେ ପିଠା କରୁ କରୁ ମୁଁ ତ ନୂଆ ଡ୍ରେସ୍ ପିନ୍ଧି ସାରିଲିଣି। ଯାଉଛି ଏବେ ବଡ଼ମାନଙ୍କୁ ପ୍ରଣାମ କରି ଆସେ, ସେମାନଙ୍କ ପାଖରୁ ଆଶୀର୍ବାଦ ନେଇ ଆସେ। ବାଡ଼ିରେ ଆମ ଝିଅ ଏବେ ଦେଉଛି ପିଠା।
ମାମା ଦୋକାନ ଡ୍ରେସ।
ମ୍ୟାଡ଼ାମ୍ ତାଙ୍କର ନୂଆ ଡ୍ରେସ୍ ପିନ୍ଧିକି ରିଲ୍ସ କରିକି ଫଟୋ ଉଠେଇକି ତାଙ୍କ ରୋଷେଇବାସରେ ଲାଗି ପଡ଼ିଛନ୍ତି। କ'ଣ ରୋଷେଇ କରୁଛନ୍ତି ଦେଖିବା। ଦେଇ, କ'ଣ ରୋଷେଇ କରୁଛୁ?
ମାଛ।
କି ମାଛ?
ଆଣିଥିଲେ ଦେଶୀ ମାଛ, ସେଇଆକୁ ରୋଷେଇ ହେଉଛି।
ପୁରା କଢ଼ାକୁଢ଼ି କରିକି ଭଜା ଭାଜୁଛି। ଦେଇ, କେମିତି ଆଜି ସେ ଦେଶୀ ମାଛ ରୋଷେଇ କରିବୁ?
ନୂଆ କଇଁଆ ଦିଆ ହେଇକି ଆଳୁ ପୋଇ ନାଡ଼ି ପଡ଼ିଛି, ହେଇକି ରୋଷେଇ ହେବ ଆଉ। ଫ୍ରେଣ୍ଡସ୍, ଦ୍ୱିପହର ରୋଷେଇ ସରିଗଲା। ଯାଉଛି ଏବେ ଦ୍ୱିପହର ଖାଇବାଟା ଖାଇଦେବି। ଆଉ ଜମା ତ ଇଚ୍ଛା ନାହିଁ ଖାଇବା ପାଇଁ, କାହିଁକିନା ସକାଳେ ଯେଉଁ ପିଠା ତରକାରୀ ଖିଆ ହେଇଥିଲା, ମାନେ ପେଟ ପୁରା ଫୁଲ୍ ହେଇକି ଅଛି। ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେଲୁ। ଆଉ ଅଳ୍ପ ଦୁଇଟା ଖାଇଦେବା, ଖାଇଦେଇକି ପୁଣି ଦ୍ୱିପହରେ ଟିକେ ରେଷ୍ଟ ନେଇଯିବା। ଏବେ ଆମେ ସମସ୍ତେ ଦ୍ୱିପହର ଖାଇବା ପାଇଁ ବସିଗଲୁ। ଖାଇବାରେ କ'ଣ ହେଇଛି ଦେଖନ୍ତୁ। ଭାତ, ମାଛ ତରକାରୀ ଆଉ କୁନ୍ଦୁରି ଆଳୁ ଭଜା ଆଉ ସକାଳର ଘୁଗୁନି। ଫ୍ରେଣ୍ଡସ୍, ଦ୍ୱିପହରର ଖାଇବା ଖାଇସାରିକି ଶୋଇପଡ଼ିଥିଲି। ତାପରେ ଉଠି ଘର କାମ ସାରିକି ଆଉ ଫ୍ରେଶ୍ ହେଇକି ଆସିକି ଛାତ ଉପରେ ବସିଛି। ଆପଣମାନେ ତ ଦେଖିଲେ ମୋର ପ୍ରଥମାଷ୍ଟମୀ କେମିତି କଟିଲା। ଆଉ ଆଜି ମାତ୍ର ମୁଁ ଦୁଇଟା, ମାତ୍ର ଦୁଇଟା ରିଲ୍ସ କରିକି ଅପଲୋଡ଼ କରିଛି ୟୁଟ୍ୟୁବରେ, କାହିଁକିନା ଆପଣଙ୍କୁ ଆଗରୁ କହିଥିଲି ମୋ ଫୋନ୍ ପ୍ରୋବ୍ଲେମ୍ ଚାଲିଛି। ଆଉ ଫୋନ୍ ପ୍ରୋବ୍ଲେମ୍ ତ ନିହାତି ସଲ୍ଭ ହେଇଯିବ କିଛି ଦିନ ପରେ, କାହିଁକିନା ନୂଆ ଫୋନ୍ ଗୋଟେ ଆଣିବାର ଅଛି। ଆଉ କ'ଣ କହିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପାଇଁ ଟାଟା, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।